ଧର୍ମାନୁଷ୍ଠାନଗୁଡ଼ିକୁ ଭାଙ୍ଗିବା ପାଇଁ ପ୍ରଶାସନର ତରବରିଆ ନୀତିକୁ ନେଇ ପ୍ରଶ୍ନ ଉଠାଇଛି କଟକ ମହାନଗର ଧର୍ମାନୁଷ୍ଠାନ ସୁରକ୍ଷା ସମିତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ବାହାନାରେ ପ୍ରଶାସନ ଯେପରି ଧର୍ମାନୁଷ୍ଠାନଗୁଡ଼ିକୁ ଭାଙ୍ଗିଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ପ୍ରଶାସନ ପ୍ରସ୍ତୁତ କରିଥିବା ମନ୍ଦିର ତାଲିକା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଓ ଭ୍ରମାତ୍ମକ ବୋଲି ସମିତି ଅଭିଯୋଗ କରିଛି। ତେବେ ଯେଉଁ ଧର୍ମାନୁଷ୍ଠାନଗୁଡ଼ିକ ରାସ୍ତା ଅବରୋଧ କରୁଛି କିମ୍ବା ସମସ୍ୟା ସୃଷ୍ଟି କରୁଛି, ସେଗୁଡ଼ିକୁ ନିୟମିତ କରାଯାଉ ବୋଲି ସମିତି ଦାବି କରିଛି।
ଯେଉଁ ଲିଷ୍ଟ ତିଆରି ହେଇଛି ଧର୍ମାନୁଷ୍ଠାନ ଭାଙ୍ଗିବା ପାଇଁ, ସେଟା ଡିଫେକ୍ଟିଭ। ଆମର ଡିମାଣ୍ଡ ହେଉଛି ଆଉ ଥରେ ରିଭ୍ୟୁ, ଯେଉଁ କମିଟି ଗଢ଼ା ହେଇଛି ଆରଡିସିଙ୍କ ନେତୃତ୍ୱରେ, ଆଉ ଥରେ ରିଭ୍ୟୁ ହଉ, କେସ୍ ଟୁ କେସ୍ ଷ୍ଟଡି କରାଯାଉ ଏବଂ ସାନି ସୂଚୀ ଜାରି କରାଯାଉ।
ଗୋଟିଏ ଅର୍ଡରରେ କହିଛନ୍ତି ଯେ ମନ୍ଦିର ଗୁଡ଼ିକ ଯୋଉ ରାଜ୍ୟରେ ସବୁ ରାଜ୍ୟରେ ଏନଲିଷ୍ଟ କରାଯିବ, ଯୋଉଗୁଡ଼ିକ 29/9/2009 ସୁଦ୍ଧା ତିଆରି ହେଇଛି, ସେଗୁଡ଼ିକୁ ରେଗୁଲାରାଇଜ କରାଯିବ, ରିଲୋକେସନ କରାଯିବ ଏବଂ ଭଙ୍ଗାଯିବ କୋଉଗୁଡ଼ିକୁ ତିନୋଟି କ୍ରାଇଟେରିଆ ଦେଇଛନ୍ତି। ୱାନ୍, ଯେ ଟ୍ରାଫିକ ପ୍ରୋବ୍ଲେମ ସୃଷ୍ଟି କରୁଥିବ। ଦୁଇ, ପବ୍ଲିକ ୱାର୍କରେ ବା ଫର ପବ୍ଲିକ ଜେନେରାଲ ପର୍ପସ ଦରକାର ଥିବ। ତୃତୀୟ କହିଛନ୍ତି ପବ୍ଲିକ ଇଣ୍ଟରେଷ୍ଟ ବିରୁଦ୍ଧରେ କାମ କରୁଥିବ।
ଶେଷ ହୋଇଛି ଜେଇଇ ଆଡଭାନ୍ସ ଟେଷ୍ଟ। ସାରା ଦେଶରେ ମୋଟ 1,25,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଆଇଆଇଟିରେ ନାମ ଲେଖାଇ ପାରିବେ। ଦେଶରେ ମୋଟ 16ଟି ଆଇଆଇଟିରେ ନାମ ଲେଖାଇବା ପାଇଁ ପରୀକ୍ଷା ହୋଇଛି। ଖଡ଼ଗପୁର କେନ୍ଦ୍ରରେ 16,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱରରେ 5ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିବା ବେଳେ ରାଉରକେଲାରେ ଗୋଟିଏ କେନ୍ଦ୍ରରେ ପରୀକ୍ଷା ହୋଇଥିଲା।
ପ୍ରଶ୍ନପତ୍ର ଠିକ୍ ଆସିଛି, ଜେଇଇ ମେନ୍ଠୁ ଠିକ୍ ଠାକ୍ ଲେଭେଲ୍ ଆସିଛି, ଭଲ ଆସିଛି କ୍ୱେଶ୍ଚନ୍। ହଁ, କ୍ୱାଲିଫାଏ ହେବ ଡେଫିନେଟଲି।
ବହୁତ ଭଲ ହେଇଛି, ଭଲ କ୍ୱେଶ୍ଚନ୍ ପଡ଼ିଥିଲା, ସବୁଥିରେ ଭଲ କ୍ୱେଶ୍ଚନ୍ ପଡ଼ିଥିଲା ଏବଂ ମୋର ଭଲ ହେଇଛି। ପ୍ରାୟ ର୍ୟାଙ୍କରେ ଆସିଯାଇପାରେ। ଓଭରଅଲ୍ ଭଲ ହେଇଛି, ସବୁ ଭଲ କ୍ୱେଶ୍ଚନ୍ ପଡ଼ିଥିଲା।
ଆଜିର ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା। ଦୁର୍ବଳ ହେଉଛି ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଚଳିତ ସପ୍ତାହ ଶେଷ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ।